ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ସୁଭଦ୍ରା ଯୋଜନାରେ ଯେଉଁମାନେ ବଞ୍ଚିତ ଅଛନ୍ତି, ଅର୍ଥାତ୍ ସୁଭଦ୍ରା ଯୋଜନାରେ 60 ବର୍ଷ କାରଣରୁ ଯେଉଁମାନେ ବଞ୍ଚିତ ଅଛନ୍ତି, ଅର୍ଥାତ୍ ସେମାନଙ୍କର ବୟସ 60 ବର୍ଷ ହେଇଯାଇଛି ଆଉ ସେମାନେ ସୁଭଦ୍ରାର ବେନିଫିଟ୍ ପାଉନାହାନ୍ତି, ତ ସେମାନେ କିଭଳି ଭାବରେ ଭତ୍ତା ପାଇଁ ଆବେଦନ କରିବେ, ଆଜିର ଭିଡ଼ିଓରେ ମୁଁ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଚାଲନ୍ତୁ ଦେଖିବା, ସ୍କ୍ରିନ୍ର ଡିସପ୍ଲେ ଉପରକୁ ଯିବା ଏବଂ ସେଇଠି ଦେଖିବା କ'ଣ କେମିତି ଆପଣମାନେ ଆବେଦନ କରିପାରିବେ। ପ୍ରଥମେ ଆପଣ ଯେକୌଣସି ଗୋଟେ ୱେବସାଇଟ୍, ସରି, ପ୍ରଥମେ ମୁଁ ଏଠି ଗୁଗୁଲକୁ ଯାଉଛି। ଏଠି ସିମ୍ପଲି ଆପଣମାନେ ୟୁଆର୍ଏଲ୍ରେ କ'ଣ କରିବେ, SSEPD search କରିଦେବେ। SSEPDର ୱେବସାଇଟ୍ ଅଛି, SSEPD ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ SSEPDର ୱେବସାଇଟ୍ ଆସିଯିବ। SSEPD Odisha ଇଏ ଆସିଲା, ୱେବସାଇଟ୍ ଖୋଲିଗଲା। SSEPDର ୱେବସାଇଟ୍ ଆପଣମାନେ ଦେଖୁଛନ୍ତି। ଖୋଲିଲା ପରେ ଏଇଠି ଆପଣମାନେ ଓଡ଼ିଆରେ ବି ତ ଦେଖିପାରିବେ କିମ୍ବା ଇଂଲିଶରେ ବି ଆପଣମାନେ କରିପାରିବେ। ଯେହେତୁ ମୁଁ ଇଂଲିଶରେ କରାଇ ଦେଉଛି, ବେଟର୍ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଠି ସିମ୍ପଲି ଆପଣମାନଙ୍କୁ କ'ଣ ଲେଖା ହେଇଛି, ପେନସନ୍ ସ୍କିମ୍। ଏ ପେନସନ୍ ସ୍କିମ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ପେନସନ୍ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ମଧୁବାବୁ ପେନସନ୍ ଯୋଜନା ଅଛି, ବହୁତ ସାରା ସ୍କିମ୍ ଅଛି ଏଠି। ମଧୁବାବୁ ପେନସନ୍ ସ୍କିମ୍ ଉପରେ ଆପଣ କ୍ଲିକ୍ କରିକି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଆସିବ କ'ଣ? Pension type. ଦେଖନ୍ତୁ, ପେନସନ୍ ଟାଇପ୍ରେ ଆପଣ କ'ଣ କରିବେ? ଓଲ୍ଡ ଏଜ୍ ପେନସନ୍, ଅର୍ଥାତ୍ ସେ ବାର୍ଦ୍ଧକ୍ୟ ପେନସନ୍ ନେବା ପାଇଁ ଚାହୁଁଛନ୍ତି, ତ ଓଲ୍ଡ ଏଜ୍ ପେନସନ୍ ଉପରେ ଆପଣ କ୍ଲିକ୍ କରିପାରିବେ। ନେମ୍ ଏଜ୍ ପର୍ ଆଧାର, ଯାହା ବି ଆଧାରରେ ନାମ ଅଛି ଆପଣମାନେ XYZ ଯାହା ବି ଆପଣଙ୍କର ମାନେ ମନେ କରନ୍ତୁ ମମତା ଟୁଡୁ, XYZ ଯାହା ବି ହଉ, ଆପଣଙ୍କର ତାଙ୍କର ବାପା ନାମ ଲେଖିଦେବେ। ଡେଟ୍ ଅଫ୍ ବାର୍ଥ ଏଠି ଆପଣ ଆକର୍ଡିଂଲି ଆପଣମାନଙ୍କର ଆଧାର କାର୍ଡ଼ରେ ଯାହା ଅଛି ସେଇଆ ଅନୁସାରେ ଆପଣମାନଙ୍କର ଏଠି ଲେଖିଦେବେ। ଡେଟ୍ ଅଫ୍ ବାର୍ଥ, ଏଠି ଏଜ୍ ଆସିଗଲା ଅଟୋମେଟିକାଲି 60, ଏଜ୍ ପ୍ରୁଫ୍ ଦେଇଦେବେ। ଦେନ୍ ଏଠି ଫିମେଲ୍ ଦେଇଦେବେ। ଫିମେଲ୍ ଦେଇସାରିଲା ପରେ ଏଇଠି ଗୋଟେ ଆପଣମାନଙ୍କୁ ଅପସନ୍ ଆସିଲା, ଦେଖନ୍ତୁ, "Do have Subhadra ID?" ଆପଣଙ୍କ ପାଖରେ ସୁଭଦ୍ରା ID ଅଛି କି ନାହିଁ? ଯେହେତୁ ସୁଭଦ୍ରା ଯୋଜନା ଆପଣମାନେ ପଇସା ପାଉଥିଲେ, ତ ଆପଣମାନଙ୍କୁ ସୁଭଦ୍ରା ID ଏଠି ଅଛି। ଏଠି ଆପଣମାନେ ୟେସ୍ କରିବେ। ଯେତେବେଳେ ୟେସ୍ କରୁଛନ୍ତି, ଏଠି ସୁଭଦ୍ରା ID ଏଠି ପୁଟ୍ କରିବା ପାଇଁ କହିବ। କେମିତି ଆପଣମାନେ ସୁଭଦ୍ରା ID ପାଇପାରିବେ? ଦେଖନ୍ତୁ, ମୁଁ ପୁଣି ଆପଣଙ୍କୁ ଦେଖୁଛି। subhadra.odisha.gov.inକୁ ଆପଣମାନେ ଯିବେ। ଗଲା ପରେ ଆପଣମାନେ ଏଇଠି ଯେମିତିକି ଆପଣମାନେ ଷ୍ଟାଟସ୍ ଚେକ୍ କରୁଥିଲେ, ଚେକ୍ କରିପାରିବେ। ଏଠି ଷ୍ଟାଟସ୍ ଚେକ୍ କରିକି ଏଠି ଆଧାର ନମ୍ବର ଦେବେ। ସୁଭଦ୍ରା, ଯିଏ ବି ସୁଭଦ୍ରା ଅଛନ୍ତି ତାଙ୍କର ଆଧାର ନମ୍ବର ଦେବେ। ଦେନ୍ OTP ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣମାନେ ସୁଭଦ୍ରା ଯୋଜନାର ID ପାଇପାରିବେ। ନହେଲେ କ'ଣ କରିବେ? ଦେଖନ୍ତୁ, ଏଠି ବେନିଫିସିଆରୀ ଲିଷ୍ଟ ଅଛି। ବେନିଫିସିଆରୀ ଲିଷ୍ଟରେ ଯାଇକି ମନେ କରନ୍ତୁ ଆପଣ ଯେଉଁ ବ୍ଲକରୁ ବିଲଙ୍ଗସ୍ କରୁଛନ୍ତି, ସେ ବ୍ଲକ ଚୁଜ୍ କରିଦେବେ। ଦେନ୍ ଏଇଠି ବି ଆପଣଙ୍କର ସୁଭଦ୍ରା ID May ବି ଶୋ, ଆଜି ଶୋ କରୁନାହିଁ, ବାସ୍ ଏମିତି ଆସିଲା। ଆସି ସାରିଲା ପରେ ଆପଣମାନେ ଏଇଠି ପ୍ରୋଭିଜନାଲ ଇଲିଜିବିଲିଟି ଲିଷ୍ଟ ଯେଉଁ ଫାଷ୍ଟ ବାହାରିଥିଲା, ତାକୁ ଆପଣମାନେ ଏଇଠି ସୁଭଦ୍ରା ଆପ୍ଲିକେସନ୍ ନମ୍ବର ଅଛି, ସେ ଆପ୍ଲିକେସନ୍ ନମ୍ବର ଆପଣଙ୍କୁ ସୁଭଦ୍ରା ID, ସେ ସୁଭଦ୍ରା IDକୁ ନେଇକି ଆପଣମାନେ ଏଇଠି ପୁଟ୍ କରିପାରିବେ। ଏଠି ପୁଟ୍ କରିସାରିବେ, ଦେନ୍ ଆଧାର ନମ୍ବର ଦେବେ, ଭେରିଫାଏ ଆଧାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ "Upload your Aadhaar scan copy PDFରେ ଆପଣମାନେ ଆଧାର କାର୍ଡ଼ର ସ୍କାନ୍ କପି ଏଠି ଅପଲୋଡ଼ କରିଦେବେ। ମୋବାଇଲ ନମ୍ବର ଦେବେ, ଷ୍ଟେଟ୍ ଚୁଜ୍ କରିଦେବେ ଓଡ଼ିଶା, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି ସେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ, ସବ୍ ଡିଭିଜନ ଚୁଜ୍ କରିବେ, ଆଡ୍ରେସ୍ ଟାଇପ୍ ଆପଣମାନେ ମ୍ୟୁନିସିପାଲିଟିରେ ରହୁଛନ୍ତି କି ବ୍ଲକ୍ ଏରିଆରେ ରହୁଛନ୍ତି ସେଟାକୁ ଚୁଜ୍ କରିବେ। ଘର ନମ୍ବର ଯଦି ଅଛି ଦେବେ, ଅଦରୱାଇଜ୍ ଆପଣଙ୍କ ସାହିର ନାମ ଦେଇପାରିବେ, ପିନକୋଡ଼୍ ଦେଇପାରିବେ। ସୋସିଆଲ କ୍ୟାଟେଗୋରୀରେ ଆପଣମାନେ SC, ST, OBC କେଉଁ କ୍ୟାଟେଗୋରୀରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି ସେଇଟା ଆପଣ ଦେଇପାରିବେ। ଦେନ୍ BPL card, ଯଦି ଆପଣମାନଙ୍କ ପାଖରେ BPL card ଅଛି, ତେବେ ଏଠି BPL କାର୍ଡ଼କୁ ଆପଣ ଅପଲୋଡ଼ କରିପାରିବେ। BPL card means ଆପଣମାନଙ୍କର ରେସନ କାର୍ଡ଼ ନୁହେଁ, ଯେଉଁ BPL card, ପୁରୁଣା BPL card, ସେଇଟାକୁ ଆପଣମାନେ ଏଠି ଅପଲୋଡ଼ କରିପାରିବେ। ଅଦରୱାଇଜ୍ ଏଠି RI report ଗୋଟେ ଇନକମ୍ ସାର୍ଟିଫିକେଟ୍ ବି ଅପଲୋଡ଼ କରିପାରିବେ। ନହେଲେ RI report income certificate, ଯେଉଁଟାକି ମୋର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ, ତାର ପ୍ରଫର୍ମା ପାଇଯିବେ। ସେଇଟାକୁ ଆପଣମାନେ ଫିଲ୍ଅପ୍ କରିକି RI ପାଖରୁ ନେଇ ଆସିକି ଏଠି ତାକୁ ଅପଲୋଡ଼ କରିଦେବେ। ଏଡିସନାଲ ଡକୁମେଣ୍ଟ, ଯଦି ଆପଣମାନଙ୍କ ପାଖରେ ଭୋଟର ID card ଅଛି, ତ ଏଡିସନାଲ ଡକୁମେଣ୍ଟ ଏଠି ଭୋଟର ID card ଦେବେ। ଥମ୍ ଇମ୍ପ୍ରେସନ୍ ବା ସିଗ୍ନେଚର ଆପଣ ସାଇନ୍ କରି ଏଠି ଅପଲୋଡ଼ କରିଦେବେ। ତାପରେ ଆସିଲା bank account type. Bank account ଟାଇପ୍ରେ ଆପଣ କ'ଣ କରିବେ? ସେଭିଂ କି କରେଣ୍ଟ ଆକାଉଣ୍ଟ? ଯେହେତୁ ସେଭିଂ, ଆକାଉଣ୍ଟ ହୋଲ୍ଡର ନାମ ଲେଖିବେ, ବ୍ୟାଙ୍କ ଆକାଉଣ୍ଟ ନେବେ, ଚୁଜ୍ IFSC code ଆପଣମାନେ ଚୁଜ୍ କରିବେ। ବ୍ୟାଙ୍କ ନାମ ଅଟୋମେଟିକାଲି, ବ୍ରାଞ୍ଚ ନାମ ଅଟୋମେଟିକାଲି ଆସିଯିବ। ଦେନ୍ ବ୍ୟାଙ୍କ ପାସବୁକ୍ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ସହକାରେ ଏଠି ଅପଲୋଡ଼ କରିବେ।
ଯେମିତିକି ଆପଣଙ୍କ ବ୍ୟାଙ୍କ ପାସବୁକ୍ ଠିକ୍ ଭାବରେ ଭିଜିବୁଲ୍ ହେବ। ଆକାଉଣ୍ଟ ନମ୍ବର ସେଟା ପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ଦେନ୍ ଏଇଠି ଆପଣମାନେ ସବୁଗୁଡ଼ାକ ଟିକ୍ କରିଦେବେ। ଟିକ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ କପି ଆସିଯିବ, ଯେଉଁଥିରେ ଆପଣମାନଙ୍କର ମଧୁବାବୁ ପେନସନ୍ ଯୋଜନାର ଗୋଟେ ଟ୍ରାକିଂ ନମ୍ବର ଆସିବ। କିଛି ଦିନ ଭିତରେ ଆପଣମାନେ ଆପଣମାନଙ୍କର ପେନସନ୍ ପାଇପାରିବେ। ଇଏ ହେଉଛି ଗୋଟେ ଆଜିର ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।